ସରି ଆସୁଛି ସମୟ, ତୁରନ୍ତ କରନ୍ତୁ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ, ନଚେତ୍ ପଡ଼ିବ ବଡ଼ ସମସ୍ୟା। ସେପଟେ ଲିଙ୍କ କରିବାର ଅବଧି ଧୀରେ ଧୀରେ ସରି ଆସୁଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ 2023 ମାର୍ଚ୍ଚ 31 ତାରିଖ ହେଉଛି ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ। ତେଣୁ ଶେଷ ତାରିଖ ପୂର୍ବରୁ ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରାଇ ନିଅନ୍ତୁ। IT act 1961 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକ ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରିବାକୁ ବାଧ୍ୟ। ଏପ୍ରିଲ 1ରୁ ଆଉ ଚେଷ୍ଟା କଲେ ବି ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରାଯାଇପାରିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ଶୁଣାଇଛି ଆୟକର ବିଭାଗ। 2022 ମାର୍ଚ୍ଚ 31 ପୂର୍ବରୁ ଆଧାର ସହ ପ୍ୟାନ୍ ଲିଙ୍କ କରିବାର ସମ୍ପୂର୍ଣ୍ଣ ମାଗଣା ଥିଲା। କିନ୍ତୁ 2022 ଏପ୍ରିଲ 1 ପରଠାରୁ 2022 ଜୁନ୍ 30 ମଧ୍ୟରେ ଯେଉଁମାନେ ଆଧାର ସହ ପ୍ୟାନ୍ ଲିଙ୍କ କରିଛନ୍ତି, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିଲା। ଆଉ ଏବେ ଆପଣଙ୍କୁ ଦେବାକୁ ପଡ଼ୁଛି 1000 ଟଙ୍କା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣ ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ ନ କରିବେ, ତେବେ 2023 ଏପ୍ରିଲ 1 ତାରିଖରୁ ଆପଣଙ୍କ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। 139AA 1961 act ଅନୁଯାୟୀ ଦେଶର ପ୍ରତ୍ୟେକ ଟିକସଦାତା ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ଏହା କରିନଥିଲେ ଆପଣ ବଡ଼ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।